ପୁଣି ୟୁପି ଷ୍ଟାଇଲରେ ବୁଲ୍ଡୋଜର ଚଢ଼ାଇଲା କେନ୍ଦ୍ରାପଡ଼ା ପ୍ରଶାସନ। ସରକାରୀ ଜାଗାରେ ନିର୍ମିତ ଅପରାଧୀଙ୍କ ଘର ଉପରେ ଚଢ଼ାଇଲେ ବୁଲ୍ଡୋଜର, ଭାଙ୍ଗିଲା କୋଠା। ଯିଏ ଅପରାଧୀରେ ସାମିଲ ଥିବ, ପ୍ରଶାସନ ତାକୁ ସାବାଡ଼ କରିବ। ଆଜି ମଧ୍ୟାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଧନିଆପଡ଼ା ଗ୍ରାମର ଦୁର୍ଦ୍ଦାନ୍ତ ଅପରାଧୀ ସାଜନ ବେହେରା ଓରଫ ସାଜୁ ନିଜ ଗ୍ରାମର ସରକାରୀ ଜାଗାରେ ବେଆଇନ ଭାବେ ନିର୍ମାଣ କରିଥିବା ଘରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛି ଜିଲ୍ଲା ପ୍ରଶାସନ। ଦୁର୍ଦ୍ଦାନ୍ତ ଅପରାଧୀ ପ୍ରତାପ ସାହୁ ଓରଫ ବିଭୁକୁ ଅପହରଣ କରିବା ପରେ ସନ୍ଦେହଜନକ ମୃତଦେହ ମିଳିବା ପରେ ପୋଲିସ ଆକ୍ସନ ମୋଡ୍ରେ ଅଛି। ହେଲେ ବର୍ତ୍ତମାନ ସୁଦ୍ଧା ଅପରାଧୀଙ୍କୁ କାବୁ କରିନଥିଲେ ମଧ୍ୟ ଜୋରଦାର ଛାନଭିନ ଚଳାଇଛି। ଅପରାଧିକ ସାମ୍ରାଜ୍ୟ ବନାଉଥିବା ସାଜନର ଆଡ୍ଡାସ୍ଥଳୀ କୁହାଯାଉଥିବା ଘରକୁ ସମ୍ପୂର୍ଣ୍ଣ ଚୁରମାର କରିଦେଇଛି ପ୍ରଶାସନ। ମାକଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କ ଉପସ୍ଥିତିରେ ଦୁର୍ଦ୍ଦାନ୍ତ ଅପରାଧୀ ସାଜନର ଘରକୁ ବୁଲ୍ଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ଘଟଣାସ୍ଥଳରେ ମାର୍ଶାଘାଇ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ସାଜନ ବେହେରା ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ହୋଇଥିବା ବେଳେ ସେ ମାତ୍ର କିଛିଦିନ ତଳେ ବିଭୁକୁ ନୂଆପଡ଼ା ବଜାରରେ ପଶା ଓ ତାର ଗୋଷ୍ଠୀକୁ ଲଗାଇ ମାଡ଼ ମାରି ଗୁରୁତର କରିଥିଲେ। ଶେଷରେ ବିଭୁକୁ ଅପହରଣ ଓ ହତ୍ୟାକାଣ୍ଡରେ ସମ୍ପୃକ୍ତର ସନ୍ଦେହ ଓ ବାରମ୍ବାର ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବାରୁ ଆଜି ପୁନର୍ବାର ଆକ୍ସନ ମୋଡକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଗତ 12 ତାରିଖରେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଶାନ୍ତ ଦାସ ଓରଫ ପଶାର ଘର ଭାଙ୍ଗିବା, ଆଜି ସାଜନର ଘର ଭାଙ୍ଗିବା ପରେ ଅନ୍ୟ ଅପରାଧୀଙ୍କ ବେଆଇନ ଘର କେତେବେଳେ ଯେ ଭଙ୍ଗା ନ ହେବ କହି ହେଉନି। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରିଅଲ ଓଡ଼ିଶା।